ଇଣ୍ଡିଆ, ତମର ଏଡ଼େ ସାହସ ହେଲା କେମିତି ଡିଫେନ୍ସ ୟୁନିଫର୍ମରେ? ଦେଶ ପ୍ରତି ତମର ଅପମାନ ଏଇଟା।
ସାର୍, ଏତେ ଡେକୋରେସନ ଦେଖିକି ଲୋକ ପାଗଳ ହେଇଯିବେ।
ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ ପାଳନ ହେଉଛି 77ତମ ସ୍ୱାଧୀନତା ଦିବସ। ହଁ, ଦେଖିବା ସେଇ ଦୃଶ୍ୟ।
ଇଣ୍ଡିଆ, ତମର ଏଡ଼େ ସାହସ ହେଲା କେମିତି ଡିଫେନ୍ସ ୟୁନିଫର୍ମ ପିନ୍ଧିବା?
ଏକ୍ସ ବି ନେଇ ହେଇନଥିବେ, ଏକ୍ସ ବି ହେଇନଥିବେ।
ଏଇଟା ଗୋଟେ ଦେଶ ପ୍ରତି ଅପମାନ।
ଆଉ ଏ ଯବାନକୁ କ'ଣ କହୁଛନ୍ତି, ଏଡ଼େ ସାହସ କେମିତି ହେଲା ତମର? ଆଉ ଏଇଟା ଦେଶ ପ୍ରତି ଅପମାନ। ମାମଲା କ'ଣ?
ଦେଶ ପ୍ରତି ତମର ଅପମାନ ଏଇଟା।
ଆ ଯବାନ କ'ଣ ଭୁଲ କଲେ କି?
ଡେକୋରେସନ ସାର୍, ଏତେ ଡେକୋରେସନ ଦେଖିକି ଲୋକ ପାଗଳ ହେଇଯିବେ।
ହେଇ, ଏପାଖକୁ ଜଣେ ବାବୁ କହୁଛନ୍ତି, ୟାଙ୍କ ଡେକୋରେସନ ଦେଖି ଲୋକେ ପାଗଳ ହେଇଯିବେ। ହାଁ।
ଡେକୋରେସନ ସାର୍, ଏତେ ଡେକୋରେସନ ଦେଖିକି ଲୋକ ପାଗଳ ହେଇଯିବେ।
ହେଇ ଦେଖୁନ ବାପଲ, ଯବାନ ମୁହଁ ଘୋଡେଇ ପକେଇଲେଣି।
ୟୁନିଫର୍ମ ନ ପିନ୍ଧିକି ଖାଲି ଆସିଥାନ୍ତ, କାହା ଗୋଟେ ରିକ୍ୱେଷ୍ଟ କରି ଭିତରେ ପଶି ଯାଇଥାନ୍ତ ବି ଚଳିଥାନ୍ତା।
ହେଇ, ଏପାଖ ମାମୁଁ କହିଲେଣି, ୟୁନିଫର୍ମ ନ ପିନ୍ଧିକି ଖାଲି ଆସିଥାନ୍ତ ହେଲେ କାହାକୁ ଅନୁରୋଧ କରିକି ପଶି ଯାଇଥାନ୍ତ। ମଣି, କଥାଟା ବଡ଼ ସଙ୍ଗୀନ ନାଇଁ?
ୟୁନିଫର୍ମ ନ ପିନ୍ଧିକି ଖାଲି ଆସିଥାନ୍ତ, କାହା ଗୋଟେ ରିକ୍ୱେଷ୍ଟ କରି ଭିତରେ ପଶି ଯାଇଥାନ୍ତ ବି ଚଳିଥାନ୍ତା।
ଦେଖୁଚଟି, ଇଏ ଜଣେ ନକଲି ଯବାନ। ହଁ, ସୈନିକ ବି ନକଲି, କ'ଣ କହିବ, କି ଯୁଗ ହେଲା ଏ। ମଣି, ଇଏ ନନା ହେଲେ ପୁରୀ କୁମ୍ଭାରପଡ଼ା ଅଞ୍ଚଳର ସୁନୀଲ କୁମାର। କାହିଁକି ସେ ସୈନିକ ବେଶ ପକେଇକି ଆସିଛନ୍ତି? ହଉ, ଶୁଣିଦେବା ତାଙ୍କ ବାଣୀ।
ନା, ମୁଁ କିଣିବେନି। କ'ଣ କହିଲେ, ଆମର ଥିଲା ମୋର।
ହଁ, ତମେ କ'ଣ କର?
ମୁଁ ଏମିତି ଡିଫେନ୍ସ ପାଇଁ ପ୍ରାକ୍ଟିସ୍ କରେ।
ଆଚ୍ଛା, ତମେ ଆ ଭିତରୁ ଆସିଲ, ତମକୁ କିଏ ଚେକିଂ କଲେନି, I card ଦେଖିଲେନି, କିଛି କଲେନି?
ନା, I card ଦେଖିଲି, ମୁଁ କିଛି ମିସୟୁଜ୍ କରିନି।
କୋଉଠି ପୋଲିସ ତମକୁ ଅଟକେଇଲେନି?
ନା।
ଆ ଭିତରୁ ପଶି ଆସିଲ?
ନା।
ତମେ କ'ଣ କରିବା ପାଇଁ ଆସିଥିଲ ଆ ଭିତରକୁ?
କିଛି ନାହିଁ, ମୁଁ ଖାଲି ବସିକି ପ୍ୟାରେଡ୍ ଦେଖିଥାନ୍ତି, ଆଉ କିଛି ନାହିଁ।
କୋଉଠି ବସିଥିଲ ତମେ?
ସେଠି ବସିକି ପ୍ୟାରେଡ୍ ଦେଖିଥିଲି।
ଆଉ ଶୁଣୁଚଟି ନନାଙ୍କର କଥା? ଇଏ ପୁରା ମାଡା ମହାବୀର ଚକ୍ର ତୀର୍ଥ, ପୁରା ଜାଣି ତୀର୍ଥ। ହଁ, କହୁଛନ୍ତି ଏ ପୋଷାକ ପାଖରେ ଥିଲା, ଡିଫେନ୍ସ ପାଇଁ ପ୍ରାକ୍ଟିସ୍ କରୁଥିଲେ। ଆଉ ମଣି, ଏ ନନା ତ ଦୋଷୀ। ସେନାର ପୋଷାକ ପିନ୍ଧି ପେରେଡ ପଡ଼ିଆରେ ପଶିବା କିଛି ଛୋଟ କଥା ନୁହେଁ। ହଁ, କିନ୍ତୁ କେତେ ସହଜରେ ସିଏ ଏଠିକି ପଶିଲେ, ସେଥିପାଇଁ କିଏ ଦାୟୀ? ଇଏ ଆମ ବ୍ୟବସ୍ଥାର ଢିଲାପଣ ନୁହେଁ କି? ହଁ ମାଲିକ।
ଯିଏ ଏ ସ୍ପେଶାଲ କୋର୍ସ କରିଥିବ, ମିସାଇଲ ସୁଟିଂ ଯାଇଥିବ, ତାକୁ ଗୋଟେ ମିଳେ। ତାର ୱିଙ୍ଗରେ ଯିଏ ପାରା କମାଣ୍ଡୋ ହେଇଥିବ, ସିଏ ମିଳିବ ୱିଙ୍ଗ ସିମ୍ବଲ।
ଯାଇକି ତାକୁ ତମେ ସବୁ ପାଇଗଲ ଏକାବେଳେ।
ଜାତୀୟ ପତାକା ଉତ୍ତୋଳନ ପୂର୍ବରୁ ଏହି ନକଲି ଯବାନଙ୍କୁ ସାମ୍ବାଦିକମାନେ ଚିହ୍ନଟ କରି ପୁଲିସରେ ଜିମା ଦେଇଥିଲେ। ଗଣମାଧ୍ୟମ ପାଇଁ ଥିବା ଟେଣ୍ଟରେ ମୁହଁରେ କପଡ଼ା ବାନ୍ଧି ଆର୍ମି ଅଧିକାରୀଙ୍କ ପୋଷାକ ପିନ୍ଧି ଏ ନକଲି ଯବାନ ବସିଥିଲେ। ହଁ, ଆ ପାଖରେ ଜଣେ NCC ଅଧିକାରୀ ବି ବସିଥିଲେ। ଆଉ କାହିଁକି ଡାଉଟ୍ କରିବେ?
ୟୁନିଫର୍ମ ନ ପିନ୍ଧିକି ଖାଲି ଆସିଥାନ୍ତ, କାହା ଗୋଟେ ରିକ୍ୱେଷ୍ଟ କରି ଭିତରେ ପଶି ଯାଇଥାନ୍ତ ବି ଚଳିଥାନ୍ତା।
ମଣି, ଆଶ୍ଚର୍ଯ୍ୟ ଲାଗୁଛି, ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମ ପେରେଡ ଗ୍ରାଉଣ୍ଡରେ କଡ଼ା ସୁରକ୍ଷା ବ୍ୟବସ୍ଥା ଅଛି, ହେଲେ ୟା ଭିତରକୁ ନକଲି ଯବାନ ପଶି ଆସୁଛନ୍ତି। ଆମ ସୁରକ୍ଷା ବ୍ୟବସ୍ଥା କୋଉ ରକମର ହଉଥବ ଟିକେ ଭାବିଲ।
ୟୁନିଫର୍ମ ନ ପିନ୍ଧିକି ଖାଲି ଆସିଥାନ୍ତ, କାହା ଗୋଟେ ରିକ୍ୱେଷ୍ଟ କରି ଭିତରେ ପଶି ଯାଇଥାନ୍ତ ବି ଚଳିଥାନ୍ତା।